ଜେଲରେ ଡିଜି ମନୋଜ ଛାବ୍ରା। ମଣ୍ଡଳ କାରାଗାରରେ ରହୁଥିବା 50 ଜଣ ମାନସିକ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଡିଜି। ଜେଲ୍ ପରିସରରେ ମାନସିକ ରୋଗୀମାନଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡିଜି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଅବସରରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଜେଲରେ ରହୁଥିବା ମାନସିକ ରୋଗୀମାନଙ୍କ ମାନସିକ ଉନ୍ନତି ଦିଗରେ ଏହି ଟିମ୍ କାମ କରିବ। ଏହି ଟିମ୍ରେ 27 ଜଣ ମାନସିକ ରୋଗ ବିଶେଷଜ୍ଞ ନିୟୋଜିତ ହୋଇଛନ୍ତି। ସେମାନେ ରୋଗୀଙ୍କୁ ଚିକିତ୍ସା କରିବେ, ଯାହାଦ୍ୱାରା ସେମାନେ ଭଲ ହୋଇ ପୂର୍ବ ଅବସ୍ଥାକୁ ଫେରିପାରିବେ।
କିଛି ଦିନ ଆଗରୁ ଆମ ରିକ୍ରୁଟ୍ କରିଥିଲୁ କିଛି ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ, ମାନେ ସାଇକୋଲୋଜିଷ୍ଟ ଆଣ୍ଡ ସାଇକାଟ୍ରିଷ୍ଟ, ଯାହାଙ୍କ ବହୁତ ଅଭାବ ଅଛି ନ କେବଳ ଓଡ଼ିଶା ଜେଲରେ ପରନ୍ତୁ ଭାରତବର୍ଷରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ସ ବହୁତ rare. But we are lucky that due to efforts of our team ଆମ 27 ଜଣକୁ ଆଜି ପାଇଲୁ, जो कि ସାଇକାଟ୍ରିକ୍ ସୋଶାଲ ୱାର୍କର ଅଛନ୍ତି ଆଣ୍ଡ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି। ସେମାନଙ୍କର ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା ଆଉ ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମ ପରେ ପରେ ସେମାନେ 1 ତାରିଖ, ନେକ୍ସଟ ମନ୍ଥ 1st of ମେରୁ 15ଟା କି 16ଟା ଜେଲରେ, ବିଭିନ୍ନ ଜେଲରେ ଯାଇକି ସେ ତାଙ୍କର କାମ ଆରମ୍ଭ କରିବେ।
ଏହି କାର୍ଯ୍ୟକ୍ରମରେ ଜେଲର ସୁପରିଟେଣ୍ଡେଣ୍ଟ ଓ 4 ଜଣ ମାନସିକ ରୋଗ ବିଶେଷଜ୍ଞଙ୍କ ସମେତ ଜେଲ୍ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।